ରେଳ ସୁରକ୍ଷା। କୁକୁର ଦେହରେ ଲାଗିଲା କ୍ୟାମେରା। ଆରପିଏଫ୍ ପାଇଁ ହେବ ତୃତୀୟ ନୟନ। ରେଳବାଇ ସୁରକ୍ଷା ପାଇଁ ନୂଆ ରଣନୀତି। ଇନଭେଷ୍ଟିଗେସନ ଏବଂ ଡିଟେକ୍ସନ ପାଇଁ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ପ୍ରସ୍ତୁତ।
डॉग्स की मनुष्य से 10,000 गुना अधिक होती है।
ପ୍ରଥମ ଥର ପାଇଁ ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଲଗାଗଲା କ୍ୟାମେରା। ପ୍ଲାଟଫର୍ମର ଅନ୍ଧାରିଆ ସ୍ଥାନ ଏବଂ ବିଭିନ୍ନ ଅପହଞ୍ଚ ସ୍ଥାନରେ ତଦନ୍ତ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବାରେ ଏହା ହେବ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସ୍ଥାନରେ ସୁରକ୍ଷାକର୍ମୀ ପହଞ୍ଚି ପାରିବେନି, ସେଠାରେ ତୃତୀୟ ନୟନ ଭାବେ କାର୍ଯ୍ୟ କରିବ କୁକୁର ଦେହରେ ଲଗାଯାଇଥିବା ଏହି କ୍ୟାମେରା। ମୋବାଇଲରେ କ୍ୟାମେରାକୁ ଅପରେଟ୍ କରିହେବ, କଣ୍ଟ୍ରୋଲ ସେଣ୍ଟରରେ ବସି ମନିଟର କରିହେବ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଡିଭିଜନ ପାଇଁ ତାଲିମପ୍ରାପ୍ତ 5 ଟିକିଆ ଡଗ୍ ସ୍କ୍ୱାଡ୍ ଦେହରେ ଏହି କ୍ୟାମେରା ଲଗାଯାଇଛି। ଆଗକୁ ଆହୁରି 1500ଟି କ୍ୟାମେରା ଲଗାଯିବ।
जैसे आज आपने देखा, हमारे पास इस समय 17 डॉग हैं और ये सभी बहुत वेल ट्रेंड हैं। इनको हम यात्रियों की सुरक्षा के लिए इस्तेमाल कर रहे हैं। जैसे आपने बताया कि बॉडी वोर्न कैमरा है इनके पास में। बॉडी वोर्न कैमरा से एक सबसे अच्छी खास बात ये होती है कि वो हम उनके जो विजुअल्स हैं, उनके जो वीडियो हैं, वो हम एक सेंट्रलाइज कमांड सेंटर में, कंट्रोल सेंटर में देख सकते हैं और वो क्या डिटेक्ट कर रहा है, कहाँ पर जा रहा है और प्लस उसकी रिकॉर्डिंग हो रही है, तो वो एक बहुत बड़ा एविडेंस है।
ରେଳବାଇ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅନେକ ସମୟରେ ବିସ୍ଫୋରକ ସାମଗ୍ରୀ ଚିହ୍ନଟ ଏବଂ ଅପରାଧୀଙ୍କୁ ଧରିବାରେ ବଡ଼ ଭୂମିକା ଗ୍ରହଣ କରୁଛି ଡଗ୍ ସ୍କ୍ୱାଡ୍। ଏବେ 17ଟି ଡଗ୍ ସ୍କ୍ୱାଡ୍ ଥିବାବେଳେ ଏଗୁଡ଼ିକୁ ରାତ୍ରିକାଳୀନ ସୁରକ୍ଷା ପାଇଁ ବ୍ୟବହାର କରାଯାଉଛି। ଆଗକୁ ଆହୁରି 18ଟି ନୂଆ ସ୍କ୍ୱାଡ୍ ଆସିବାର ଯୋଜନା ରହିଛି।
ଅପରେସନାଲ ଡ୍ୟୁଟିରେ ଡଗ୍ ଯେତେବେଳେ କୌଣସି ଏମିତି ସନ୍ଦିଗ୍ଧ ଜାଗାକୁ ଆମେ ଅପରେସନାଲ ଡ୍ୟୁଟିରେ ଡିପ୍ଲୟମେଣ୍ଟ କରାଯାଏ, ତାର ଏଭିଡେନ୍ସ ଡକୁମେଣ୍ଟସ୍ ରେକର୍ଡ଼ କରିବା ପାଇଁ ଆମେ ୟୁଟିଲାଇଜ୍ ଗୋପ୍ରୋ କ୍ୟାମେରା କରାଯାଉଛି।
କ'ଣ ବେନିଫିଟ୍ ଏଥିରେ କ'ଣ କ'ଣ ରହୁଛି ସାର୍?
ବେନିଫିଟ୍, ଗୋପ୍ରୋ କ୍ୟାମେରାର ଅଲ୍ ସବୁ ଏଭିଡେନ୍ସ ଗୁଡ଼ାକ ଆମେ ରେକର୍ଡ଼ କରୁ। ଏହାର ଆଣ୍ଡ୍ରଏଡ଼୍ ଫୋନ୍ରେ, ମୋବାଇଲରେ ବି ଆମେ ବସିକି ଅପରେଟ୍ କରିପାରୁ, ଡଗ୍ର ମୁଭମେଣ୍ଟ ଜାଣିପାରୁ, କେଉଁ ଏରିଆରେ ଚେକ୍ ହେଉଛି, କ'ଣ ହେଉଛି, ସିକ୍ୟୁରିଟି ରିଲେଟେଡ଼ ଜିନିଷ ଗୁଡ଼ା ଆମେ ଅପଡ଼େଟ୍ ନେଇପାରୁ।
ସାର୍, ପ୍ରଥମ କରି ଏମିତି ଲାଗିଛି?
ହଁ, ଫାର୍ଷ୍ଟ ଟାଇମ୍ ଇଷ୍ଟ କୋଷ୍ଟରେ ୟୁଟିଲାଇଜ୍ ହେଉଛି।
ଆଉ ସାର୍, ଯେଉଁ ବେଳେବେଳେ ନାର୍କୋଟିକ୍ସ ହଉ ବା ଯାହା କିଛି ହଉ, ଏଠି କିଛି ସେ କାମ କରିପାରିବ ସେଭଳିଆ?
ନିଶ୍ଚୟ, ଆମର ବହୁତ କେସେସ୍ ନାର୍କୋଟିକ୍ସ ବି ଡିଟେକ୍ଟ କରାହେଉଛି। ନାର୍କୋଟିକ୍ ଡଗ୍ସ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଏ ଅପରେସନାଲ ଡ୍ୟୁଟିରେ ବି ୟୁଟିଲାଇଜ୍ କରାଯାଉଛି।
ନିଶା କାରବାର ହଉ, ଆର୍ମସ ହଉ, ଯେକୌଣସି ଅପରାଧିକ କାର୍ଯ୍ୟକଳାପ ଆପଣ କରୁଥିବେ, ପ୍ରଥମତଃ ଇଏ ହାଇଲି ଟ୍ରେଣ୍ଡ ଡଗ୍, ୟାଙ୍କ ଆଘ୍ରାଣ ଶକ୍ତି 10,000 ଗୁଣା ଅଧିକା ରହିଛି, ଯେଉଁ ତାକୁ ହିଁ ସେମାନେ ବ୍ୟବହାର କରିବେ। ଆଉ ଡିଟେକ୍ସନ୍ ପିରିୟଡ଼ରେ ଯାହା କିଛି ଡିଜିଟାଲ ଏଭିଡେନ୍ସ ଏଇ ଗୋପ୍ରୋ କ୍ୟାମେରାରେ ରେକର୍ଡ଼ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।